ପାରୁଥିବେ, ଲାଷ୍ଟ ମୋମେଣ୍ଟ ମାନେ ଭୋଜି ସବୁ ସରିଲା, ମାନେ ଚିକେନ୍ ଭାତ ସବୁ ମାନେ ଖାଇସାରିଲୁଣି, ସବୁ କେକ୍ ଫେକ୍ ସବୁ କଟିଂ ସରିଲାଣି। ଆପଣମାନେ ତ ଦେଖିସାରିଥିଲେ। ଆଉ ଆମେ ଦେଖିପାରୁଥିବେ, ଆମେ ସୂର୍ଯ୍ୟ ମୁଁ ଆସିକି ଏଠି ଅଛୁ। ସୂର୍ଯ୍ୟ, ଆଉ ଦେଖିପାରୁଥିବେ ଆଉ କେହି ନାହାନ୍ତି। ଦିନଟା ସାରା ଆମେ ବୁଲୁଛୁ। ଆପଣ
ଆମେ ଯାହାକୁ ଭରସା କରିଥିଲୁ, ଯାହାକୁ ଆଶା କରିଥିଲୁ କି ନା ପିଲାମାନେ ଆସିକି ଆମକୁ କିଛି ଗୋଟେ ହେଲ୍ପ କରିବେ କି ରୋଷେଇବାସରେ କି ଯାହା ବି କିଛି ହେଲ୍ପ କରିବେ, ସବୁ କିଛି କରିବେ, ଆମ ନିଜ ପିଲା ଭାବିକି ସମସ୍ତଙ୍କୁ ଇଏ କରିଥିଲୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କାହାର କିଛି ନା କାମ ନାହିଁ, ଜଣଙ୍କର କି ଦୁଇ ଜଣଙ୍କର କି କାମ ଅଛି, ସେମାନେ ପଳେଇଲେ ଚଳିବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆମକୁ ଏକା କରିଦେଇକି ଆମେ ଏଇନା ଦୁଇ ଜଣ ଏଇଠି ଅଛୁ। ସବୁଆଡ଼େ ପୁରା ଅନ୍ଧାର। ଆମେ ଏଇନା ସବୁ କାମ କରିକି ହିଁ ଯିବୁ।
ଆପଣମାନେ ଭାବି
ଆମ ସାନ ଭାଇଟାର ବାର୍ଥଡେ, ସିଏ ସବୁ।
Welcome back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେହେତୁ ଆଜି ମୋ ଜନ୍ମଦିନ, ଆପଣମାନେ ତ ୱିଶ୍ କରିସାରିଲେଣି, ବହୁତ ସାରା ୱିଶ୍ କଲେଣି। ଆଉ ଯେଉଁମାନେ ୱିଶ୍ କରିଛନ୍ତି, ମୁଁ ଆପଣମାନଙ୍କୁ ତ ସବୁରା ଷ୍ଟୋରି ପକାଇ ପାରିଲିନି। ଆଉ ମାନେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ମୁଁ ଆସିକି ମନ୍ଦିର ବେଢ଼ା ବୁଲୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆମ ସାନ ଭାଇ ଦେଖିପାରୁଥିବେ, ଆମେ ଆସିକି ଏବେ ମନ୍ଦିର ବୁଲୁଛୁ। ଆଉ ମୋର ପୂଜା ସବୁ ସରିଲାଣି। ମୁଁ ଆଜି କୁଆଡ଼େ ଯାଉଛି, ଆହୁରି ମନ୍ଦିର ଯିବି। ଆଉ ଆଜି ରାତି ସାରି ପୁରା ଅପେକ୍ଷା କରିବେ, କେମିତି କ'ଣ ହେଉଛି କ'ଣ ନାହିଁ, ପୁରା ସବୁ ଦେଖିବେ। ଆପଣମାନେ ଦେଖିପାରୁଥିବେ। ଆଉ ଯୋଡ଼ି ରୁହନ୍ତୁ, ମୁଁ କେଉଁ ମନ୍ଦିର ଆସିଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଆସି ଗୋପାଳଜୀଉ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛି। ଏ ପିଲାଟା ବହୁତ ଭଲ ଭାବରେ ଚିହ୍ନି ପାରୁଥିବେ ଆପଣମାନେ। ହସ। ସାଙ୍ଗମାନେ, ମୁଁ ଆସି ଗୋପାଳଜୀଉ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଇଠି ଆସି ପ୍ରଥମେ ଆମେ ଯେହେତୁ ଆମ କୁଳ ଦେବତା, ଶ୍ରେଷ୍ଠ ଦେବତା, ଆମ ଗାଁର ମନ୍ଦିର, ତ ସେଥିପାଇଁ ମୁଁ ଆଗେ ଆସି ପହଞ୍ଚିଗଲି ଏଇଠି। ଆପଣ ଦେଖିପାରୁଥିବେ, ମୁଁ ଦୀପ ଜଳୁଛି। ମୁଁ ଟିକେ ଦୀପଟାକୁ ଇଏ କରିଦିଏ, ଆପଣମାନେ ଦେଖାଉଛି। ଆସେ। ତ ଗାଇଛି, ଦେଖିପାରୁଥିବେ। ତ ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ଟିକେ କାଶୁଛି। ଆପଣ ଦେଖିପାରୁଥିବେ, ଗାଧୋଇ ପାଧେଇ ମୁଁ ଆସିସାରିଲିଣି। ମୁଁ ଦେଖୁଛି ଘରେ ଯାଇକି। ତ ଗାଇଜ, ଦେଖିପାରୁଥିବେ, ଏଇ ମନ୍ଦିରକୁ ମୁଁ ଏବେ ଆସିଥିଲି। ମନ୍ଦିରଟା କୁଆଡ଼େ ହେଇଛି, ଆପଣମାନେ ଖାଲି କମେଣ୍ଟ କରି କହିବେ। ଗାଁର ଗୋପାଳଜୀ ମନ୍ଦିର, କୋଟପଡ଼ା ଗ୍ରାମର ଗୋପାଳଜୀଉ ମନ୍ଦିର। ପଳେଇବା। ତ ମୁଁ ଯାଇକି ଆପଣମାନଙ୍କୁ ପୁରା ଘର ପାଖରେ ଦେଖେଇ ପହଞ୍ଚୁଛି, ଦେଖେଇବି। ଆଉ ଯୋଡ଼ି ରୁହନ୍ତୁ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସୂର୍ଯ୍ୟ ମୁଁ ଯାଉଛୁ ନୂଆପଡ଼ା ମନ୍ଦିର। ଆପଣମାନେ ଦେଖନ୍ତୁ। କାହାକୁ ଦେଖିଲୁ, ଆପଣମାନେ ଦେଖନ୍ତୁ। ଆଉ
ଆମର ଲେଟ୍ ହଉଛି ନା?
ପଇସା ରଖିସାରିଲ, ତମ କଥା ବିଚାର କରାଯିବ।
ସିଷ୍ଟମଟା ଅଲଗା, ଜଣ ପାଇଁ ପାଞ୍ଚ ଜଣ ହଇରାଣ ହେବେ।
ହେବେ ନା ଆଉ।
ତମର ଏଇଟା ନିୟମ, ତମ ରୁଲ୍ସ ଏଇଟା ଅଛି, ଏଇଟା ରୁଲ୍ସ ତମର ଅଛି।
କଣ ହେଇଛି?
ତମ ରୁଲ୍ସ ଏଇଟା ଅଛି।
ତମେ ମାନୁଆଲ ବହୁତ ପଢୁଛ ଆମ।
ମାନୁଆଲ କଥା ନୁହଁ।
ଆଉ?
ଆମର ତ ଲେଟ୍ ହଉଛି, ଆମେ କହୁଛୁ।
ତମର ଲେଟ୍ ଆଉ ଟିକେ ଶୀଘ୍ର ଆସିବ। ଆଉ ଟିକେ ଶୀଘ୍ର ଆସିବ।
ଆଉ ଟିକେ ଶୀଘ୍ର କେମିତି କହିଲ ହବ?
ତାକୁ ତେଲ ଦେଇ ସାରିଛି, ତାକୁ ବିଦା କର ତମକୁ।
ବିଲ୍ ବାହାର କରିସାରିଲାଣି, ତେଲ ଦଉନାହାନ୍ତି। ଆଉ ତେଲଟା ଦେଲେ ଆମର କାମ ଅଛି, ଆମେ ଯିବୁ ନା। ଆଉ ବିଲ୍ ବାହାର କରି ତମେ ତେଲଟା ଦେବନି ନା ତମେ?
ତମ ପୂର୍ବରୁ ତାକୁ ତେଲ ଦେଇ ସାରିଛି ତାକୁ।
ତ ଗାଇଜ୍, ଦେଖିପାରୁଥିବେ, ଆମେ ଏବେ ସୁଶାନ୍ତ ଖୁଣ୍ଟିଆ ପାର୍କ ବାଟେ ଦେଇକି ଯାଉଛୁ। ଆପଣମାନଙ୍କୁ ଦେଖେଇବି ସୁଶାନ୍ତ ଖୁଣ୍ଟିଆ। ଯେଉଁମାନେ ଜାଣିନାହାନ୍ତି, ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ। ଆପଣମାନେ ଦେଖିପାରୁଥିବେ, ଦେଖେଇଲି ତ ଆପଣମାନଙ୍କୁ। ଆଉ ଏଇ ବ୍ୟାରେଜ୍ ପଟେ ଦେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ। ବ୍ୟାରେଜ୍ ଟିକେ ରାସ୍ତା କାମ ଚାଲିଛି, ସେଥିପାଇଁ ଟିକେ ବୋର୍ଡ଼ର ଫୋର୍ଡ଼ର ଲାଗିଛି। ଆପଣମାନେ ଦେଖିପାରୁଥିବେ ବ୍ୟାରେଜଟା କେମିତି କ'ଣ ହେଇଛି। ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ। ଆଉ ମୁଁ କେଉଁ ରାସ୍ତା ଦେଇକି ଯାଉଛି ନୂଆପଡ଼ା ମନ୍ଦିର, ଆପଣମାନେ ଦେଖିବେ। ଆଉ ମୁଁ ତାର ବି ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ, ଜାଣିବେ ତାର କୁଆଡ଼େ ଯାଉଛି କ'ଣ ନାହିଁ। ଦେଖିପାରୁଥିବେ, ମୁଁ ଆସି କେଉଁଠି ପହଞ୍ଚିଗଲିଣି। ଆପଣମାନେ ଅନ୍ଦାଜା ଲଗେଇ କୁହନ୍ତୁ କେଉଁଠି ମୁଁ ପହଞ୍ଚିଲିଣି। କାଳେ ଆପଣଙ୍କ ଗାଁରେ ହେଇଥିବ କି ଏ ଜାଗାଟା। ଆପଣମାନେ ନିଜେ କମେଣ୍ଟ କରି କହିବେ। ଯେଉଁମାନଙ୍କ ଗାଁଟା ଏଇପଟେ ଦେଇକି ଯାଉଛି, ଆପଣମାନେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ମୁଁ ଭିଡ଼ିଓଟା ଟୋଟାଲି ବନେଇ ପାରୁନି। ଆଉ ମୁଁ ଟିକେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ପହଞ୍ଚିଗଲୁ ନୂଆପଡ଼ା ଜଗନ୍ନାଥ ମନ୍ଦିରରେ। ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ।
ତ ଗାଇଜ, ଦେଖିପାରୁଥିବେ ଆମେ ଆସି କେଉଁଠି ପହଞ୍ଚିଗଲୁଣି। ନୂଆପଡ଼ା ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଖରା ତରାରେ ଆମେ ଆସିକି ପହଞ୍ଚିଗଲୁ ନୂଆପଡ଼ା ମନ୍ଦିର ପାଖରେ। ଆପଣମାନଙ୍କୁ ଦେଖାଉଛି, ଖାଲି ଯୋଡ଼ି ରୁହନ୍ତୁ। ଆମେ କୁଆଡ଼େ ଏଇଠି ଖୋଲି ରଖିଦେବା ଏଇଠି ଗୋଟେ ଗୋଡ଼ ହାତ ଧୋଇ ପଡ଼ିବ, ଗୋଡ଼ ହାତ ଧୋଇ ହେଇକି ଆମେ ଯିବୁ। ଆଉ ପୂଜା, ହାତଟା ଯୋଡ଼ି ଦେଉନୁ, ତୋର ପୁରା ଭିଡ଼ିଓଟା ହେଇଛି। ହାତଟା ଯୋଡ଼ି ଦେ ଯେମିତି ପୁରୀ। ଚଷମାଟା ପିନ୍ଧୁଛି। ନା, ମୁଁ ଏଇଠୁ ବାହାର କରିଦେବି। ଆଇଛି, ଦେଖିପାରୁଥିବେ। ତ ଆମେ ଆସିକି ଜଗନ୍ନାଥଙ୍କ ମନ୍ଦିରଙ୍କ ପଛପଟେ ଆସିକି ପହଞ୍ଚି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ଆଉ ଯୋଡ଼ି ରୁହନ୍ତୁ ମୋ ସହିତ, ଦେଖିପାରୁଥିବେ। ଏପଟେ ରହିଲା ମାଉସୀ ମା, ସରି, ମାଉସୀ ମାଙ୍କ ମନ୍ଦିର, ଆଉ ଏଠି ରହିଲା ଜଗନ୍ନାଥଙ୍କ ମନ୍ଦିର। ଆଉ ସାଙ୍ଗମାନେ, ଯେଉଁମାନଙ୍କର ମୁଁ କ'ଣ କହିଲେ ମାନେ ଷ୍ଟୋରି ବ୍ୟାକ୍ କି ମେନସନ୍ କରିପାରୁନି କି ମାନେ ତାଙ୍କୁ ମୁଁ ମାନେ thanks ଜଣେଇ ପାରୁନି, ପ୍ଲିଜ୍ ମାନେ ଖରାପ ଭାବିବେନି। ତ ବହୁତ କାମ ରହିଯାଉଛି ନା ମୋର, ଯେହେତୁ ଆଜି ରାତି ପୁଣି ମାନେ ବାର୍ଥଡ଼େ ପାର୍ଟି ସେଲିବ୍ରେଟ୍ ହେବ, ତ ସେଠିକି ଜିନିଷ କିଣାକୁଣି କରାଯିବ, ପୁଣି ମନ୍ଦିର ସକାଳୁ ଗାଧେଇ ପାଧେଇକି ମାନେ ମୁଁ ଯେଉଁଟା ଦେଇପାରୁନି ଷ୍ଟୋରି ମେନସନ୍, ପ୍ଲିଜ୍ ଖରାପ ଭାବିବେନି। ଆଉ ମୋର ସମସ୍ତଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ପୁରା ପୁରୀ ମନ୍ଦିରର ଫିଲିଙ୍ଗସ୍ ଦେଉଛି। ମନ୍ଦିର ସବୁଆଡ଼େ ସମାନ, ଠାକୁର ସବୁଠି ସମାନ, ଆପଣମାନେ ଦେଖିପାରୁଥିବେ।
ମୋ ଫୋନ୍ପେ ନମ୍ବରଟା ଦେଇଦିଅ, ସେ ପଠେଇଦେବେ। ପଠେଇଦେଲେ ମୁଁ ତୁମ କାମ ଛକରୁ। ଆଉ କେମିତି ତାହେଲେ ଆକାଉଣ୍ଟକୁ ପଠେଇବେ? ଆସିବେ ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ତାଙ୍କର ସେମ୍ ଆକାଉଣ୍ଟ ହେଇଥିବା ଦରକାର ନା ଅଦର ଆକାଉଣ୍ଟ?
ଯେଉଁମାନଙ୍କୁ ମୁଁ ଷ୍ଟୋରି ବ୍ୟାକ୍ ଦେଇପାରୁନି, ଟିକେ ଖରାପ ଭାବିବେନି ପ୍ଲିଜ୍। ମାନେ ବହୁତ ପ୍ରକାର କାମ ରହିଯାଉଛି ନା, ତ ସେଥିପାଇଁ ଖରାପ ଭାବିବେନି। ଆଉ ଖୁସି ରୁହନ୍ତୁ, ଆପଣମାନେ ଖୁସି ରୁହନ୍ତୁ, ଆପଣମାନେ ଖୁସିରେ ମୋ ଖୁସି। ଆଉ ମୁଁ ଜାଣିଛି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ଆଉ ସବୁବେଳେ ହସୁଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ଆଉ ମୁଁ ତ ଭିଡ଼ିଓ ପକାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯୋଡ଼ି ରୁହନ୍ତୁ। ଆଉ ରାତି ପୁରାପୁରି ଭୟଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେବ, ଆଉ ଆପଣମାନଙ୍କୁ ଦେଖେଇବି। ଯୋଡ଼ି ରୁହନ୍ତୁ ମୋ ସହିତ, କ'ଣ କ'ଣ ସେଲିବ୍ରେସନ୍ ହେଲା। ଆମେ ଏବେ ବଡ଼ ମାଜା, ବଡ଼ ମାଜା ମାନେ ତ ବୁଝିପାରୁଥିବେ କ'ଣ ବଡ଼ ମାଜା, ବଡ଼ ମାଜା ଆଉ ଚିକେନ୍ ଫିକେନ୍। ଠାକୁରଙ୍କ ଜାଗାକୁ ଆସି ଚିକେନ୍ ଖାଇବାଟା ଭଲ ନୁହଁ। ଆଉ ମୁଁ ଯେହେତୁ ଆଜି ମଙ୍ଗଳବାର, ମୁଁ ଖାଇବିନି। ତ ଦେଖନ୍ତୁ, ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେବ, କ'ଣ କ'ଣ ଆଇଟମ୍ ହେବ, ମୁଁ ଆପଣଙ୍କୁ ଦେଖେଇବି। କେତେ ପ୍ରକାରର ମାଜା ଯାଉଛି, କ'ଣ ଯାଉଛି, ଆପଣମାନେ ଯୋଡ଼ି ରହିବେ। ଆଉ ମୁଁ ଟିକେ ଏବେ ଯିବି ରେଷ୍ଟୁରାଣ୍ଟ, ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଗୋଟେ ପାର୍ଶ୍ୱର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଦେଉଛି, ଆପଣମାନେ ଦେଖିପାରୁଥିବେ। ଦିନକୁ ଦିନ ଆମେ ଛୁଆ ହେଇଯାଉଛୁ, ତ ସେଥିପାଇଁ ଫୁଟି ପିଉଛୁ। ପଡ଼ା ମନ୍ଦିର ସାମ୍ନାରେ ଠିଆ ହେଇଛୁ ଆଉ ମନ୍ଦିର ବୁଲାବୁଲି କରିଦେଲୁ ଆଉ ଦର୍ଶନ କରିଦେଇକି ପଳେଇ ଆଇଲୁ। ଆଉ ଏବେ ଯିବୁ ଟିକେ ଆମେ ବଡ଼ ମାଜା କିଣିବୁ। ଏ ଛୋଟ ମାଜାରା କାମ ଚାଲିଲେ, ଟିକେ ବଡ଼ ମାଜା ଆଉ ଜିନିଷପତ୍ର କିଣିକି ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ। ଏ ମାଜା ମୁଁ ପିଇବିନି, ମୁଁ ଟିକେ ଚାର୍ଜ ବୁଷ୍ଟର ପିଇସାରେ ତାପରେ କଥାବାର୍ତ୍ତା। ମାଜା ପିଇଲା ନାହିଁ, ମୁଁ ତାକୁ ଡାକିକି କହିଲି ସୂର୍ଯ୍ୟ ଷ୍ଟିଙ୍ଗ ପିଇବୁ ନା, ଷ୍ଟିଙ୍ଗ ପିଇଲା ନାହିଁ, ତ ସେଥିପାଇଁ ମୁଁ ମୋ ମାଜା ପିଉଛି, ବଡ଼ ମାଜା। ଏଇଟା।
ସରିଗଲା, ଆପଣମାନେ ଦେଖିପାରୁଥିବେ ବଡ଼ ମାଜାର କାମ ସରିଗଲା। ଆମେ ଏବେ ଯିବୁ ଟିକେ ହୋଟେଲରୁ ଖାଇବା ପାଇଁ କିଛି। ମନ୍ଦିରରେ ଆସି ପହଞ୍ଚିଗଲୁଣି, ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ ମୋ ସହିତ। ସୂର୍ଯ୍ୟ ଆଗେ ଆଗେ ଚାଲିଛି, ମୁଁ ଦେଖାଉଛି। ଏଠି ଗୋଟେ ଶିବ ମୂର୍ତ୍ତି, ମାନେ ଶିବ ମାନେ महादेव का एक मूर्ति यहाँ पर खड़ा हो रहा है, आपको दिखाऊंगा। आप तो देख सकते हैं, मैं आपको क्या दिखाऊं। सामना रहा बैरेज, बैरेज के नीचे एक बैतरणी का एक नदी है। बैतरणी के सामने आप लोग देख सकते हैं, यहाँ पर एक महादेव का मूर्ति चल रहा है। ମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମେ ସବୁ ମନ୍ଦିର ବୁଲି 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 ଆପଣମାନଙ୍କୁ ଯାହା ଦେଖେଇଛି ଆଉ ଯାହା ନ ଦେଖେଇଛି ଆପଣମାନେ ଆମକୁ କ୍ଷମା କରିଦେବେ। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲିଣି କେଉଁଠି ନା ମୁଁ ଏବେ ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଗଲିଣି, ଆପଣମାନେ ଦେଖିପାରୁଥିବେ।
ଆମ ଗାଁଠୁ 10 କିଲୋମିଟର।
ଆମ ଗାଁଠୁ ମାନେ କୋଡ଼ପଡ଼ାଠୁ 10 କିଲୋମିଟର ଦୂରରେ।
10 କିଲୋମିଟର ଦୂରରେ।
ଆପଣମାନେ ଦେଖାଉଛି, ଯୋଡ଼ି ରୁହନ୍ତୁ।
ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛନ୍ତି ଆମେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିର, ଆପଣମାନେ ତ କହିସାରିଲେଣି। ଆଉ ଦେଖାଉଛି ଆପଣ ବୈତରଣୀର ନଦୀ କୂଳେ ଆମେ, ଆପଣମାନେ ଦେଖିପାରୁଥିବେ।
କୂଳେ ଅଛି।
ଆମେ ଏବେ ଆସି ପହଞ୍ଚି ସାରିଛୁ ଝାଡ଼େଶ୍ୱର ମନ୍ଦିର ସାମ୍ନାରେ, ସରି ତା ସାଇଡ଼୍ ପାଖ ଦେଖିପାରୁଥିବେ। ଆଉ ସାମ୍ନାରେ ରହିଲା ବ୍ୟାରେଜ୍, ଆପଣମାନେ ଦେଖିପାରୁଥିବେ। ବ୍ୟାରେଜରୁ କିଛି ଦୂରରେ ରହିଲା ଝାଡ଼େଶ୍ୱର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମ ବୈତରଣୀ ନଦୀ, ଆପଣମାନେ ତ କେବେ ଦେଖିନଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଯୋଡ଼ି ରୁହନ୍ତୁ। ମୁଁ ତ ଭିତରକୁ ଯାଇପାରିବିନି ଆଉ, କାରଣ ଗୋଟେ ଥିବ ଆଉ ଭିତରକୁ ଯେଉଁ ବୁଟ୍ ଫୁଟ୍ ସୁ ଫୁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଇଏ ହେଉଛି ଝାଡ଼େଶ୍ୱର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଟିକେ ତଣ୍ଟିଟା ବସିଯିବନି, ଟିକେ ବଡ଼ ମାଜାର ଟିକେ କମାଲ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଝାଡ଼େଶ୍ୱର ମନ୍ଦିରକୁ ବିଦାୟ ଦେବୁନି ତ ବହୁତ ଥର ତ ଆସିବି ମୋର, ମାନେ କ'ଣ ଠିକ୍ ନାହିଁ, ବହୁତ କାମ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଟିକେ ଚିକେନ୍ ଫିକେନ୍ ଆଣିବା ପାଇଁ। 8 କିଲୋ ଚିକେନ୍ ଆଣିବି, ଆଉ ପୁଣି ଆମର ବଡ଼ ମାଜା ଛୋଟ ମାଜା ପୁଣି ରାତି ଆସିବ, ସେଟା ଆପଣମାନଙ୍କୁ ଦେଖେଇବି। ପୁଣି ଟିକେ ହୋଟେଲ ଯିବାର ଅଛି, ଖାଇବୁ ଟିକେ, ଯାହାହେଲେ ଯାହା ଦିନଟା ସାରା ଆଜି ଏଇଠି ଗଲାଣି ନା, ତ ସେଥିପାଇଁ ଦେଖେଇବି, ଆପଣମାନେ ଯୋଡ଼ି ରୁହନ୍ତୁ। ଆଉ ଏଠୁ ମୁଁ ବିଦାୟ ଦେଇକି ମୁଁ କୁମୁଣିଆରେ କେଉଁଠି ଚିକେନ୍ କଟା ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ ମୋ ସହିତ। ପାଖରେ ହେଇଛି ନୂଆ ବ୍ରିଜ୍, ଆପଣମାନେ ଦେଖିପାରୁଥିବେ। ତଳ ରାସ୍ତାରେ କାମ ହେଉଥିଲା, ତଳ ରାସ୍ତା ସରିଗଲା, ସରି ତଳ ରାସ୍ତାରେ ବେଶୀ ଯାଇ ହେଉନଥିଲା ଗାଡ଼ି, ତ ଏଠି ପିଚ ଫିଚ ପଡ଼ିକି ନୂଆ ବ୍ରିଜ୍ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଯୋଡ଼ି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆଉ ଆସିଲେ ଏଇପଟେ ରାସ୍ତା ଦେବାକୁ ପଡ଼ିବ, ଯେଉଁଠି ଚିକେନ୍ ନେବେ ମୋ ନାଁ କହିଦେଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ମୁଁ ଆପଣମାନଙ୍କୁ ଦେଖୁଛି ଏଇପଟେ ସିଧା ସିଧା ସିଧା।
ଯୋଉଠି 200 ଟଙ୍କା ଲାଗିଥିବ ସେଠି 183 ଟଙ୍କା।
ସିଧା, ସିଧା।
184।
ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ ମୋ ସହିତ, ମୁଁ କେଉଁଠି କ'ଣ ନେଉଛି ଆପଣମାନଙ୍କୁ ଦେଖେଇବି। ଏଇ ରାସ୍ତା ଦେଇକି ଯିବେ।
ଘରଟା ଉପରେ
ସିଧା ମାନେ ଏଇପଟେ ଯେଉଁ ରାସ୍ତାଟା ଯାଇଛି ନା।
ବର୍ତ୍ତମାନ ଭାଇ ସୂର୍ଯ୍ୟ ଜାଣିନଥିଲା କୁମୁଣିଆ କୋଉ ପଟେ ସେଠି।
ତ ସାଙ୍ଗମାନେ, ସୂର୍ଯ୍ୟ ଜାଣିନି କୁମୁଣିଆ କୋଉ ପଟେ, ତାକୁ ସିଧା ମୁଁ ଜଣାଉଛି। ତ ଯୋଡ଼ି ରୁହନ୍ତୁ, ଆପଣମାନେ ଦେଖନ୍ତୁ।
ଗାଇସ୍, ଦେଖିପାରୁଥିବେ, ସୂର୍ଯ୍ୟ ଆସିକି କୁକୁଡ଼ାଟାର ଚେକଅପ୍ କରୁଛି, ଯେହେତୁ ସିଏ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ତ ଦେଖିପାରୁଥିବେ କୁଆଡ଼େ ଚେକଅପ୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ
ଏବେ ଆସିକି ଏଇ ହୋଟେଲରେ ପହଞ୍ଚିଗଲୁ। ସାମ୍ନାରେ ହେଲା ଆମ ପୁଅ ଘର ସ୍କୁଲ, ଆଉ ଦେଖିପାରୁଥିବେ। ଆଉ ଆମେ ଆସିକି ପହଞ୍ଚିଗଲୁ କେଉଁଠି, ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ କେଉଁ ଭଳିଆ ଜାଗା ଆପଣମାନଙ୍କୁ ଦେଖେଇବି, ଆଉ ଯୋଡ଼ି ରୁହନ୍ତୁ।
ବଢ଼ିଆ ଲାଗିବ, ପୁରା ଭଲ ଲାଗିବ।
ତ ଆମେ ତା ଆପଣମାନେ ଦେଖନ୍ତୁ, ମୁଁ ଯାଉଛି, ଆପଣମାନେ ଯୋଡ଼ି ରୁହନ୍ତୁ। ଆଉ ପହଞ୍ଚିଗଲୁ, ମୁଁ ଆପଣମାନଙ୍କୁ ଆସୁ, ମୁଁ ଆପଣଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ ମୋ ସହିତ।
ହୋଟେଲ କାହ୍ନୁ।
ସବୁ ଆଇଟମ୍ ଅଛି ସାଦା ମିଲରେ, ଆପଣମାନେ ଦେଖିପାରୁଥିବେ।
ହଁ, ରେଲୱେ ଆଉ ସିଲୱେ।
ଯେହେତୁ ଆଜି ମଙ୍ଗଳବାର, ତ କିଛି ଆଇଁଷ ଖାଇ ହେବନି। ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ କ'ଣ ନାହିଁ, ଆପଣଙ୍କୁ ଟିକେ ପନିର ବି ଆସିବ, ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ।
ଖାଇଲେ ଖାଇଲେ କାଲିଠୁ ପିଲାଟା ଆମର କିଛି ଖାଇନି, କାଲିଠୁ ପୁରା ଉପାସ, ତା ବାର୍ଥଡେ ବୋଲି ତାର ପୁରା ଉପାସ।
ଆମ ପାଖରେ। ପନିର ବଟର ମସଲା। ସାଙ୍ଗମାନେ, ଭିଡ଼ିଓଟା ଏତିକିରେ ସରିନାହିଁ, ରାତି ଆହୁରି ମଜାମସ୍ତି ଅଛି। ଆପଣମାନେ ଖାଲି ଯୋଡ଼ି ହୁଅନ୍ତୁ, ଦେଖିବେ। ହୁକ ପକେଇ ନଥିବେ ତାର ବାଟେ, ଆପଣ ତାର ବାଟେ କହୁଛି, ତାର ଜଏଣ୍ଟ କରି ହୁକ ପକେଇ ନଥିବେ। ଆମେ ଆଜି ପକଉଛୁ, ଆପଣମାନେ ଦେଖିପାରୁଥିବେ। ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ ହେଲା ରାତିରୁ ପୁରାପୁରି ହୁକ ପକେଇବାଠୁ। ଆପଣମାନେ ଦେଖନ୍ତୁ, ହୁକଟା ଏମିତି ପକାଯାଏ।
ତାର ଯୋଡ଼ି ଦବୁ ଟିକେ।
ଝିଙ୍କା ଝୁଙ୍କି ହେଉଛନ୍ତି। ଆପଣମାନେ ତ କେବେ ତାର ଝିଙ୍କି ନଥିବେ। ସେପଟେ ଗୋଟେ ଲୋକ ଝିଙ୍କୁଛି ତାର, ଆପଣମାନେ ଦେଖନ୍ତୁ। ତାର ଜଏଣ୍ଟଟାକୁ ଦେଖିକି ଝିଙ୍କୁ ତ, ନହେଲେ ପୁଣି ସେଠୁ ବାହାରିଯିବ। ଆପଣମାନେ ତ କେବେ ଜୀବନରେ ଦେଖିନଥିବେ, ଆଜି ପ୍ରଥମ ଥର ଦେଖୁଛନ୍ତି ଆମ ବ୍ଲଗରେ।
କେତେ ହାଣୁଛନ୍ତି, କୋରାଡ଼ି ଭଳିଆ ହାଣୁଛନ୍ତି।
ତ ଦେଖିପାରୁଥିବେ, ଇଏ ଆଦିମାନବ, ଇଏ ସେକେଣ୍ଡ ଜଙ୍ଗଲି।
ଖାଲି ଉଚ୍ଚାଟାକୁ ଆଣ, ଆଉ କିଛି ଆଣନି। ହଁ, ସେଇଟାକୁ ଆଉ ତ ଟିକେ ଆଉ ବାଳ।
ତ ଗାଇଜ, ଦେଖିପାରୁଥିବେ।
ସେତିକି, ସେତିକି।
ସେତିକି ସେତିକି, ବହୁତ ହେଲା, ବହୁତ ହେଲା। ତମେ ଆଜି ବହୁତ କାମ କରିଦେଲ।
ଦେ ବିକାଶ, ଏଇଟା ଦିଟା ଆଣ, ଏଇଟା ଦିଟା ଆଣ, ସେତିକି।
ଏଇଟା ବେଟା।
ଏଇଟା ଟିକେ। ହଁ।
ଏମିତି ଗୋଟେ ହତିଆର ଏଟା।
ନା ନା, ମୁଁ କିଛି କହିବିନି। ମୁଁ ଆଉ ଆଜି ପାରିବା ଲିଷ୍ଟରେ ନାହିଁ।
ସୂର୍ଯ୍ୟ ଆଜି ଆଉଟ୍ ଅଫ୍ କଣ୍ଟ୍ରୋଲ।
ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ନୁହଁ ଯେ, ମୋ ଗାଣ୍ଡି ମୁଣ୍ଡ ଆଜି ଅନ୍ଧାର ହେଇଗଲାଣି। ଖାଲି ବୁଲି ବୁଲି ଦିନ ମାନେ ଘରେ ବି ଚିହ୍ନି ପାରୁନାହାନ୍ତି, କହୁଛନ୍ତି ତୁ ମୋ ପୁଅ ନା କାହା ପୁଅ, ମୋ ବାପା।
ମତେ ତ ଦେଖିକି କହିଲା ତୁ ତୋ କଥା। କାଲି ତ ଗୋଟେ ଦିନ ଯାଇଥିଲେ ଟିକେ କାମରେ। ତ ଗାଇଜ, ଦେଖିପାରୁଥିବେ, ଚୁଲି ଏଠି ଆରମ୍ଭ ହେଇଗଲା।
କାଲି ଯାଇକି ସକାଳୁ।
ଆମ ପରମ୍ପରା ଅନୁସାରେ ଯାହା ହବା କଥା ହେଉଛି। ଆପଣମାନେ ତ ଜାଣିସାରିଥିବେ ୟାକୁ କ'ଣ କୁହାଯାଏ। ଆଉ ମୁଁ ସେକେଣ୍ଡ ଟାଇମ୍ କହିବିନି। ଏଇଟା ଭାତ ବସିବ ଏବେ, ଆପଣମାନେ ଦେଖିପାରୁଥିବେ।
5ଟା ମିନିଟ୍ ଦେଇଦବ।
ଏ ସିଲା ଟିକେ ସୁଧା ଟିକେ।
ଆଉ ହେଲା ଏ ଯୋଉ ମ୍ୟାଜିକ୍ ମୁଭମେଣ୍ଟ, ମ୍ୟାଜିକ୍ ମୁଭମେଣ୍ଟ। ତାପରେ ଇଆଡ଼େ ହେଲା ପୁଣି ଟର୍ବୋ ଷ୍ଟ୍ରଙ୍ଗ ହେଲା। ଆମ ବ୍ରାଣ୍ଡଟା ହେଲା ସେଇଆ। ଆଉ ଏଇ ବିନା ନାକ।
ଚୁଲି ପକେଇବୁ ସାଙ୍ଗେ ସାଙ୍ଗେ।
କହୁଛି ସେ ଆଣିନାହାନ୍ତି ଜିନିଷଟା, ଆଣିଲେ ମୁଁ କଣ ସାଙ୍ଗେ ସାଙ୍ଗେ ଲାଗି ନଥିଲି କି?
ଏଟାକୁ ଆଡ଼ଭେଞ୍ଚର ପିଲା।
ଆର ଭଳିଆ ଟିକେ ବାହୁଳିଆ ଭଳିଆ କରିଦେ।
ଡାଇରେକ୍ଟ ବ୍ୟାକ୍ ୱାର୍କଟା ତ କରିଥାନ୍ତା ଏଇଠି। ମାନେ ପୁରା ଲାଇଟ୍ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ କେତେ ପିଲା କ'ଣ। ମୁଁ ଆପଣମାନଙ୍କୁ ଦେଖେଇବି, ଖାଲି ଯୋଡ଼ି ରୁହନ୍ତୁ। କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବି, ଖାଲି ଯୋଡ଼ି ରୁହନ୍ତୁ। କାକା ଘରେ ହାଣ୍ଡି ବସିଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ର ବନ୍ଦ କରିଦେ, କପିରାଇଟଟା ପଡ଼ିବ, ଜାଣିପାରୁନୁ କିଛି। ତ ଗାଇଜ, ଦେଖିପାରୁଥିବେ।
ଯଦି ଏପଟ ସେପଟ ହବ ଏଟା
ହ୍ୟାଲୋ ଗାଇସ୍, ଆଜି ପିଆଜ ଆଗରେ ବିଲାତି ପଡ଼ିବ, ତାପରେ ପିଆଜ ପଡ଼ିବ।
ଏ ଟିକେ ବନ୍ଦ କର ବାଳା, କପିରାଇଟଟା ପଡ଼ିବ, ଟିକେ ବୁଝିପାରୁନ କି?
ହ୍ୟାଲୋ ଗାଇସ୍।
ତ ଗାଇଜ, ଦେଖିପାରୁଥିବେ, ଆଜି ସେଇ ସିଲା ସେଇ କୁଲା, ଆଜି ହବ ରୋଷେଇ।
ଆଗେ ପଡ଼ିବ ବିଲାତି, ତାପରେ ପଡ଼ିବ ପିଆଜ। ହ୍ୟାଲୋ ଗାଇସ୍, ଦେଖିକି ବାଲି ଫାଲି ପଇନେ ଆଉ ମେଟେରିଆଲ ନାହିଁ ଏତିକିରେ।
କାକା ଘରେ ବସିଛି ଆଜି ହଣ୍ଡା, ଦିଟା ହଣ୍ଡା, ଏଠି ଗୋଟେ ବସିଛି, ସେଠି ଗୋଟେ ବସିବ।
ମାଡ଼ିଆଟା ସୁରଜ, ମାଡ଼ିଆଟା ଗାଁରେ ଟିକେ ସେଇଟା କରିବା ନା।
ତ ଗାଇଜ, ଦେଖିପାରୁଥିବେ, ମାନେ କ'ଣ କରିବେ କନଫ୍ୟୁଜ ହେଇଯାଉଛନ୍ତି। ତ ଗାଇଜ, ଦେଖିପାରୁଥିବେ, ପୁରା ଧୂଆଁ କରିଦେଲେଣି। ଜାଣିପାରୁଥିବେ, ଆଜି ଯେହେତୁ ଭାଇର ଜନ୍ମଦିନ, ଦେଖିପାରୁଥିବେ।
ବାବା ରାଇସ୍ ଜଲ୍ଦି ହବନି ନା, ବାବା ରାଇସ୍ ଲେଟ୍।
ଏଟା ଏଟିକିଆ ରାଇସଟା ସେମିତି ଅଣ୍ଡା ହେଇକି ପଡିଥିବ।
ତ ବହୁତ ଦିନ ପରେ କୁଲଦାକୁ ଦେଖୁଥିବେ ଆମ ଭିଡ଼ିଓରେ। ଆପଣମାନେ ତ କେବେ ଚୁଲି ଲଗେଇ ନଥିବେ।
ଏଇଟା
ସିଲଦା ଖାଇଦେଲା ତେଲ।
ହ୍ୟାଲୋ ଗାଇଜ, ପେଟ ତେଲ ହେଇଗଲା।
ବନ୍ଦ କର। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହଣ୍ଡା ବସିଛି ଯେହେତୁ କେତେ ବଡ଼ ତେଲ ପଡ଼ିଲା ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି?
ହ୍ୟାଲୋ ଗାଇଜ, ଡବଲ ହରିଣୀ ଅଧ ଲିଟର ଆଣି ବଡ଼ ହଣ୍ଡା କହିଦେଉଛି।
ଆଗଥର ତେଲ ଗରମ ହେଇନଥିଲା, ପିଆଜ
ହରିଣଟା ନା ଡବଲ ହରିଣଟା ସିନା ଛୋଟ, ହଣ୍ଡାଟା ବଡ଼ ନା।
ଦୀପକ ତୁ ଶଳା ଖାଇବା ଲୋକ ଖାଇବୁ, ତୁ ଶଳା କାହିଁ ଡେଇଁକି ହଉ ଶଳା
କହିଦେ ଟିକେ। ଖାଲି।
ମୁଁ ଖାଲି ପକ ପକ ମାଗିଆ ମାଇଚା ଯଦି ଦୁନିଆରେ ବଞ୍ଚିବେ ତାହେଲେ ଆଉ କିଏ ତାହେଲେ କୁଆଡ଼େ ଯିବ?
ହଁ ବା। ଏଇଟା ରିଲା କହିଛି।
ଶିଖନ୍ତି ଆଉ ସେ ଆଁ ଚିକେନଟା।
ମୁଁ କେତେବେଳେ ଆଣିବି ଯାଇକି ସିଲା? କେତେବେଳେ ଯାଇକି ଆଣିବି? ହଁ।
ହଁ, ହ୍ୟାଲୋ ଗାଇସ୍, ଟେନସନ୍ ନାହିଁ, ମସଲା ଟିକେ ପକେଇ ଆଉ
ସେ ଗୋଟେ ଲାଇଟ୍
ଅଜା।
ଯାଇଛନ୍ତି। ସିଲା ଏବେ ଧରି ପକେଇଲେ ତାଙ୍କ ଜିନିଷ,
ପିଆଜ। ହ୍ୟାଲୋ ଗାଇସ୍, ତେଜପତ୍ର ଦିଟା ପକେଇବେ
ଯେହେତୁ ରୋଷେଇଆ।
ଆଧାର କାର୍ଡ, ଆଧାର କାର୍ଡ, ତେଜପତ୍ର ଫତ୍ର
ଆଉ ଗୋଟା ମସଲା ଢାଳ। ଏଇଟା ଏଇଠି। ହ୍ୟାଲୋ ଗାଇସ୍, ଇଧର ଆଓ। ଏଇଟା କଟା ହେଇଛି ଅଲରେଡି। ଆଗେ ତେଜପତ୍ର, ତାପରେ ଗୋଟା ମସଲା ପଡ଼ିବ। ଶଳା ହେଣେ କଣ ଢାଳୁଛୁ? ଏ ସବୁରା ପକଉନୁ।
କାଠିଟା ଥିଲା, କଣ କାଟି ଦବ ଜାଣିନୁ?
ହଁ, ହ୍ୟାଲୋ ଗାଇସ୍, ଚଲେଗା। ହଁ, ଚିଚି ଟିକେ ହବ, ଉଦା ହେଇଯାଇଛି ତ ଟେନସନ୍ ନାହିଁ, ପକା।
ହେଇନି, ହେଇନି, ଗରମ
ହେଇନାହିଁ, ପକା ଦେଖିବୁ। ଏ ଜୟ ଶ୍ରୀରାମ। ହେଇ ଦେଖ, ହେଇ ଦେଖ।
ହେ, ତୁ ବାଳ ଜାଣିଛୁ।
ଏଟା ଲାଇଟ୍ଟା ଏଇଠି ଦେଇଥିଲେ ଭଲ ହେଇଥାନ୍ତା ନା, ହେୟାର ଦେଇଛନ୍ତି। ସେଠି କ'ଣ ଦେଖାଯାଉଛି କାଇଁ? ହ୍ୟାଲୋ ଗାଇସ୍, ଜାଇଫଳ ଆମର ନାହିଁ, ଖାଲି ଦେଇଦେଇଛି ଏଇ ଯୋଉ ଗେଞ୍ଜିଆ ଗୁଆ ଖଣ୍ଡେ।
ଖାଲି ଲୋକଙ୍କ
ଭାତ ଗରମ ହେଇଯିବ। ହ୍ୟାଲୋ ଗାଇସ୍, ବାଥରୁମ୍ ମାଡ଼ିଆ ରୋଷେଇ,
ଆଜି ଗୋଟେ ନୂଆ ଆଇଟମ।
ନୂଆ ଆଇଟମ୍ ବାଥରୁମ୍ ଚିକେନ।
ମୋ ଗାଡ଼ିଟା ତେଲ ନାହିଁ ନା, ପଇସା ନାହିଁ ତେଲ ଆଣିବା ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମତେ ଝାଡ଼ା ଲାଗୁନାହିଁ କି?
ଗଲେ ଗଲୁନି ଗଲେ ରୋଷେଇ ଯାଇଛନ୍ତି କି?
ସକାଳୁ ମୁଁ ଏଠି ହାତ ଦେଇକି ଜାକିକି ରଖିଛି।
ମୁଁ କଣ ଚାଲିକି ଯିବି ନା କଣ?
ତାକୁ ତ ଗାଡ଼ିରେ ପଳେଇଲେ।
ରହବେ ଯିବା, ମୁଁ ଯିବି। ତା କଣଟା ରହୁଛି କି?
ତା ପାଇଁ ଗୋଟେ ଗାଡ଼ି ବୁକିଂ କର।
କଣଟା ରହୁଛି କି? ଗରମ ହେଲାଣି। ଆରେ ଗରମ ହେଲା, ଧୂଆଁ ବାହାରିଲାଣି, ପକା।
ଶଳା ପାଉଁଶରେ ଦେଖୁନୁ, ଏଇଠି ଆଣିଲେ ପୁଣି ଏଇଠି ଥିଲା ଆଗରେ, ତୁ କେମିତି ଛିଡ଼ା ହବୁ?
ତ ଦେଖିପାରୁଥିବେ ସାଙ୍ଗମାନେ, ଯୁକ୍ତି ତର କିଏ କାହା ସହିତ ଲାଗିବ କିଛି ଜାଣିପାରୁନାହାନ୍ତି। ଆଜି ପିଲା ପୁରା ପ୍ରବଳ, ବହୁତ ପିଲା ଆଜି ଦେଖିବେ, ଖାଲି ଯୋଡ଼ି ରୁହନ୍ତୁ।
ତୋର କଣ ଅସୁବିଧା ହଉଛି?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ ଦେଖ, ଅଧ ଲିଟର ତେଲ
ହ୍ୟାଲୋ ଗାଇସ୍, ଫାର୍ଷ୍ଟ ଟାଇମ୍ ଗାଣ୍ଡ ମରାତା।
ହଁ।
ହ୍ୟାଲୋ ଗାଇସ୍, ମୋ ଶଳା କାଳିଆ ପୁଅ ଗାଣ୍ଡି ମରିଗଲା। ବର୍ତ୍ତମାନ ସେ ମୋ ଟେମ୍ପରାରୀ ଶଳା। ନା ନା, ଅରିଜିନାଲ ଏଟା କୁଆଡ଼େ ହେଲୁ ତୁ? ଏଇଟା କୁଲୁ ଭାଇରେ କହିଲେ ଚଳିବ।
କିଏ ଇଏ ଶଳା?
ଆମର ଫାଷ୍ଟ ବହୁତ କଣ୍ଟ୍ରୋଭର୍ସି ହେଇଥିଲା ଏଇ ବାବଦରେ, ଆମେ ପଛରେ ଡିସ୍କସନ କରିବା, ଏଇନା ନୁହେଁ।
ହୁଁ।
ଏଠି କୋଉଟା ମଝିରେ ରହବେ, ମାଲଟା ରଖିକି ଯାଏ
ଏଇଟା ପିଆଜଟା ମଝିରେ ରହିଲା।
ଅବିଲା ଶଳା ଭଲରେ ଚଲା, ମନ ମାରିମି ଶଳା ତତେ ମୁଁ।
ପଛପଟି ମୋ ଭାଇଟା ପଛପଟି ଜାଳି ଯାଉ ତ। ହ୍ୟାଲୋ ଗାଇସ୍, ବୁଟଟା ଜାଳି ଦଉନ ବେ।
ହଁ, ଚାଲ ଦିଅ। ତ ସାଙ୍ଗମାନେ, ଯେଉଁ ଏଲ୍ ଏନ୍ ଟି ବାଲା ରହିଥିଲେ ଆମ ଏଇ ଯେଉଁ କ୍ଲବରେ, ସେମାନେ ଆମ ପାଇଁ କିଛି ଉପହାର ଛାଡ଼ିକି ଯାଇଛନ୍ତି, ଆପଣମାନେ ଦେଖ।
ଶଳା ଛିଡ଼ା ବୁଟ।
ଆପଣମାନେ ଦେଖିପାରୁଥିବେ ଏଇଟା କି କଣ୍ଟା ମୁଁ ଜାଣିନି।
ହଁ।
ବାଳ ମାଡ଼ିଆଟା ଆହୁରି, ଏଟା ମାଡ଼ିଆଟା ଆହୁରି ମାନେ ଅଧିକ।
ହଁ, କ'ଣ କହିଲୁ? ତୁବେ ପିଆଜ କେତେ ବାଟ କ'ଣ ଗଲାଣି ଆପଣମାନେ ତ ଦେଖିପାରୁଥିବେ, ଆଉ ମୁଁ ଆଉ କ'ଣ ଦେଖିବି ଆପଣମାନଙ୍କୁ। ପିଆଜ ଟିକେ ଟିକେ ନାଲିଆ ହେଇଗଲାଣି।
ନା, ପିଆଜଟା ହେଲାଣି, ଜଷ୍ଟଟା ହବ ଆଉ କହିଲା ଧଳା ହେଇକି।
ସିଲୁଆ ପଟେ କଲ୍ କଲାଣି, ସେ ସନ୍ତ ଗଲା କୁଆଡ଼େ?
ହ୍ୟାଲୋ ଗାଇଜ୍,
ମସଲା ପଡ଼ିଗଲାଣି ବ୍ରାଉନ୍ ପିଆଜ ଉପରେ। ଲାଇଟ୍ ନଥିଲା ଯେହେତୁ, ତ ସେଥିପାଇଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଆଉ ଦେଖିପାରୁଥିବେ।
ଏ ମଗଟାକୁ ଆଗେ ନେଇ ହାଇଟ୍ ରଖ ବାଗେଇକି। ଏଇଟା ଆମର ସକାଳ ରାତି ପାଇଁ ଦରକାର, ଏଟା ଧୋଇକି ପୁରା ଫ୍ରେଶ୍ କରି ରଖିଥିବ।
କାଇଁ ମଗ? ମଗ କାଇଁ?
ନହେଲେ ଏଇଟା ଏଇ ଯୋଉ ଜଗଟା।
ହଁ, ଏଇଟା ତୋର ଗ୍ରାଇଣ୍ଡରଟା ବା।
ହଁ, ରାତି ପାଇଁ ଦରକାର, ନହେଲେ ବଡ଼ ଦୋକାନ ବନ୍ଦ ହବ, ମତେ କିଏ ଦେବ। ହ୍ୟାଲୋ ଗାଇଜ୍, ବସି ପଡ଼।
ତ ଗାଇଜ, ଏଠି ମହୁମାଛି ଫ୍ରାଏ ଚାଲିଛି।
ଜମା ତୁ ଏଠି ହାତ ମାରନା ତାକୁ।
ତେଲ ପ୍ରବଳ।
60 ମଣ ଘିଅ ହେଇଯାଇଥିବ, ରାଧା ନାଚିବ। ରାଧାକୁ ସମସ୍ତେ ନଚେଇ ଦେବେ।
କାଠିଆ ବଣକୁ କାଠିଆ ବଣ ରାଜା ରାତା ନା ଦେଇକି। ମୁଁ ଆଜି ତିନି ଜଣଙ୍କୁ ବାଳ ଆଜି ବାଳ ମରିଯାଇଥିଲେ ମୁଁ ଏଇନା ଜେଲରେ ଥାନ୍ତି। ଇଏ ଏଇ ଯୋଉ କ'ଣ ବିଜୁ ମଦୁଆ।
ଏମାନଙ୍କ।
ଏମାନେ ମାରିପାରିବୁନାହାନ୍ତି। ବାଣ୍ଡା ବହକା କଥାବାର୍ତ୍ତା ଆପଣ କରିବୁନି, ଜାଣିଛୁ ନା? ଛୋଡ଼ିବ ନା ବାଳ ୟୁଟ୍ୟୁବରେ ଭିଡ଼ିଓଟା ଚାଲିଛି ନା, ତ ଗାଣ୍ଡା ଫଟେଇ ଦିଅନ୍ତୁନି। ମୁଁ ତ ଚିକେନ୍ କେତେ ବାଟ କ'ଣ ଗଲାଣି? ଟୋଟାଲ୍ ଲାଗୁଛି ହେଇଗଲାଣି ଚିକେନ୍। ଆପଣମାନେ ତ ଦେଖିପାରୁଥିବେ, ଆଉ ମୁଁ କ'ଣ କହିବି? ଖାଇନଥିବେ ତ ଦେଖିପାରୁଥିବେ। ଆମ ଗ୍ରହଣରେ ରାବଣ ଆସି ପହଞ୍ଚିଗଲାଣି। କ'ଣ କହିବେ ରାବଣ? ତ ମୁହଁଟା ଏମିତି କ'ଣ କଳା ମଳା ହେଇଯାଇଛି, କ'ଣ ହେଇଛି ତମ ମୁହଁ? କେମିତି ପଡ଼ିଗଲା? ବାଣ ଲଗାଉଥିଲ ତ? ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଲାପରବାହୀ ଯୋଗୁଁ ତା ମୁହଁଟା ଆଜି ପୋଡ଼ିଯାଇଛି। ତ ଆପଣମାନେ ଯାହା କରୁଛନ୍ତି ଟିକେ ଦେଖିକି କରିପାରୁଥିବେ। ଯେଉଁ ବାଣ କି ଯେଉଁ ବଲ୍ ଫଲ୍ ଲଗାଉଛନ୍ତି, ନିଆଁ ବଲ୍, ଆପଣମାନେ ଦେଖିପାରୁଥିବେ, ତା ମୁହଁରେ ଦେଖି ଜାଣିପାରୁଥିବେ। ଆଉ ଏଠି ଚିକେନ୍ ବସିଛି, ସେଠି ଭାତ ବସିଛି। ଭାତ କୁଲଦା ହେଇଗଲାଣି ତ, ଭାତ ହେଇଗଲାଣି ସାଙ୍ଗମାନେ ଦେଖିପାରୁଥିବେ। ଏବେ ଭାତଟା ଗଳା ହେବ ଏଇଠି। ଭାତ ଗଳା ହଉ, ଆପଣମାନଙ୍କୁ ଦେଖେଇବି ଚିକେନଟା କ'ଣ ହେଇଛି କ'ଣ ନାହିଁ। ମୁଁ ଆପଣଙ୍କୁ ତ ଦେଖେଇଲିଣି, ଆଉ ଦେଖାଉଛି, ଆଉ ଯୋଡ଼ି ରୁହନ୍ତୁ। ଆଉ କେଉଁ କ୍ୱାଣ୍ଟିଟିର ତ ହେଇଛି ଆପଣମାନେ ଜାଣିପାରୁଥିବେ। ଗୋଟେ ହଣ୍ଡା ବସିଛି ଯେହେତୁ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି? ସେଇ ରୋଷେଇଆ ସେଇ ସବୁ ସେତିକି, ଖାଲି ଟିକେ ଆମର ହଁ ଏଇ ଯେଉଁ କ'ଣ ତ କଡ଼େଇ ଜାଗାରେ ବସିଛି ହଣ୍ଡା। ଆଉ ପାରୁଥିବେ ଚିକେନଟାକୁ ବହୁତ ଭଲ ଭାବରେ, ରୋଷେଇଆକୁ ବି ଦେଖିପାରୁଥିବେ ବହୁତ ଭଲ। ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି ମୁଁ? ଆଉ ଗେଙ୍ଗେ ରୋଷେଇଆ।
ଭୂତ ଭିଡ଼ିଓଟା କୋଉଦିନ ହବ?
ହୁଁ।
ଭୂତ ଭିଡ଼ିଓଟା।
ଭୂତ ଭିଡ଼ିଓ ସବୁ ପିଲା ମିଶନ୍ତୁ, କାନା ହେରିକା ଆସନ୍ତୁ, କରିବା।
ସେଦିନ ଆଉ କେତେ କଲାଣି ଭିଡ଼ିଓ?
थोड़ा थोड़ा होता है।
भाई बड़ी आज तो पूछिएगा।
आइस क्यूब भी निकाल दे ए भाई, थोड़ी और डाल दे। फ्रिज विचों आइस क्यूब भी निकाल दे। हाथ में कर हूँ कुछ ना भी कर हूँ, घर वाले नहीं उनका डर हो। विस्की हो या रम बढ़ते चले हम रुकेंगे ना एक कदम। करेंगे दारू पार्टी, करेंगे दारू पार्टी, करेंगे दारू पार्टी, करेंगे दारू पार्टी। एक पैग और बनाना यार। अबे सुनना भाई, डेस्टिनी पलट गई, ऐसी पलट गई, जिसकी उम्मीद ना थी ऐसी लड़की।
ମନୋଜ ଗିଫ୍ଟ ଦେଇଛି, ଆପଣ ଦେଖିପାରୁଥିବେ।
वो सारे डांस फ्लोर पे आई शुरुआत।
ସବୁ ହେଉଛି, ଆପଣମାନେ ଦେଖିପାରୁଥିବେ। ଏରା ସବୁ ରଖିଥା, ମୁଁ 12ଟା ହେଲେ ଖାଇବି ହେଲା। ତ ଗାଇସ୍ ଦେଖିପାରୁଥିବେ, ହଁ, ଆମେ ପୁରା ଖୁସି।
ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍।
ହଁ।
ପୁରା ଏନ୍ଜୟ କର।
ହଁ, ଓହୋ। ତ ଗାଇସ୍ ଦେଖିପାରୁଥିବେ, ମୁଁ ଟିକେ ନାଚିଦିଏ ଏକା ଏକା ହେଲା। ତମେ ଟିକେ ତମେ ଖାଇଦିଅ, ତାପରେ ନାଚିବା ହେଲା। ତ ବଳେଇ ଆସିକି ଏଇଠି ବସିଲେ ଲାଷ୍ଟ ବେଳକୁ ଆସି ଦେଖିପାରୁଥିବେ ଆପଣ। ତ କ'ଣ ଏଇଠି ଏକା ବସିଛ?
ନାଇଁ, ଏଇଠି ଏକୁଟିଆ। ଏଇଟା କେହି ଆରମ୍ଭ କରିନାହାନ୍ତି, ମୁଁ ଆରମ୍ଭ କରିଥିଲି।
ଏଇଠି ବା ସିଲଦା ମା ସିଲଦା ଖାଇସାରିଲାଣି।
ମୁଁ ମାଗୁଛି ଦବା ପାଇଁ ଦଉନାହାନ୍ତି।
ହଁ, ତ ଗାଇଜ ଦେଖିପାରୁଥିବେ।
ଭାତ, ସାଲାଡ, ଭାତ।
ହଁ। ତ ଜଣେ ହୁକା ପିଉଛି ଆଉ ଜଣେ ଭାତ ଖାଉଛି, ଆପଣମାନେ ଦେଖିପାରୁଥିବେ। ତମେ ଟିକେ ଲାଇଟ୍ଟା ମାର ତ, ଲାଇଟ୍ଟା ମାର, ଲାଇଟ୍ଟା ଟିକେ ମାରୁନ। ନା ହେରା ମୁଁ ଖାଇବି, ଆଜ 12ଟା ହେଇନି ବା। ତ ଗାଇଜ ଦେଖିପାରୁଥିବେ।
ପେଡ଼ଟା କିଏ ଖାଇବ ଭାଇ?
ଏଟା
ସେ ହାଟଟା କିଏ ଖାଇବ?
ମତେ ଦେ, ମତେ ଦେ, ମତେ ଯାଉ, ଯାଉ, ଯାଉ।
ରୁହ ବେ ସାଲା।
ସବୁଠି କୋଉଠି କୋଉଠି ଖାଉଛି ଆପଣ ଦେଖିପାରୁଥିବେ। ପାରୁଥିବେ, ଲାଷ୍ଟ ମୋମେଣ୍ଟ ମାନେ ଭୋଜି ସବୁ ସରିଲା, ମାନେ ଚିକେନ୍ ଭାତ ସବୁ ମାନେ ଖାଇସାରିଲୁଣି, ସବୁ କେକ୍ ଫେକ୍ ସବୁ କଟିଂ ସରିଲାଣି, ଆପଣମାନେ ତ ଦେଖିସାରିଥିଲେ। ଆଉ ଆମେ ଦେଖିପାରୁଥିବେ, ଆମେ ସୂର୍ଯ୍ୟ ମୁଁ ଆସିକି ଏଠି ଅଛୁ। ଆଉ ସୂର୍ଯ୍ୟ ଆଉ ଦେଖିପାରୁଥିବେ, ଆଉ କେହି ନାହାନ୍ତି। ଦିନଟା ସାରା ଆମେ ବୁଲୁଛୁ। ଆପଣ
ଆମେ ଯାହାକୁ ଭରସା କରିଥିଲୁ, ଯାହାକୁ ଆଶା କରିଥିଲୁ କି ନା ପିଲାମାନେ ଆସିକି ଆମକୁ କିଛି ଗୋଟେ ହେଲ୍ପ କରିବେ କି ରୋଷେଇବାସରେ କି ଯାହା ବି କିଛି ହେଲ୍ପ କରିବେ, ସବୁ କିଛି କରିବେ, ଆମ ନିଜ ପିଲା ଭାବିକି ସମସ୍ତଙ୍କୁ ଇଏ କରିଥିଲୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କାହାର କିଛି ନା କାମ ନାହିଁ, ଜଣଙ୍କର କି ଦୁଇ ଜଣଙ୍କର କି କାମ ଅଛି, ସେମାନେ ପଳେଇଲେ ଚଳିବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆମକୁ ଏକା କରିଦେଇକି ଆମେ ଏଇନା ଦୁଇ ଜଣ ଏଇଠି ଅଛୁ। ସବୁଆଡ଼େ ପୁରା ଅନ୍ଧାର। ଆମେ ଏଇନା ସବୁ କାମ କରିକି ହିଁ ଯିବୁ।
ଆପଣମାନେ ଭାବି
ଆମ ସାନ ଭାଇଟାର ବାର୍ଥଡେ, ସିଏ ସବୁ କିଛି ସବୁ ଆରେଞ୍ଜମେଣ୍ଟ କଲା, ସିଏ ସବୁ କିଛି ଭୋଜିର ପ୍ରୟୋଜନ କଲା, ସିଏ ବକ୍ସର ପ୍ରୟୋଜନ କଲା, ସବୁ ସିଏ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ତାକୁ ହିଁ ଏକା କରିଦେଇକି ପଳେଇଲେ। ଖାଇ ଖୁଆ ଦେଲେ ସମସ୍ତେ, କହିପାରିଲେନି କି ନା 12ଟା ପରେ ହଉ ଲିବନ ଖାଇବ, ଆମେ ସମସ୍ତେ ଖାଇବୁ ବି, କେହି କହିପାରିଲେନି। ଲାଷ୍ଟକୁ ତାକୁ ହିଁ ଛାଡ଼ିଦେଇକି ସେ ସବୁ ପଳେଇଲେ।
ମାନେ ଭାବିପାରୁଥିବେ।
ହଁ, ତୁ ଛାଡ଼େ, କିଛି ମନ ଦୁଃଖ କରନା, ମୁଁ ଅଛି, କିଛି ଟେନସନ୍ ନେନା, ଆମେ ଏଇଟା ହେଲା।
ହଁ, ମୁଁ ଜାଣିଛି। ମୁଁ ବା କହିଲି ସବୁ ଛାଡ଼ିକି ପଳେଇ ପଛେ ସୂର୍ଯ୍ୟ ମାନେ ଏମିତି ଗୋଟେ ପିଲା, ଆପଣମାନେ ଦେଖୁଥିବେ ଏମିତି, ଥରେ ଆସିକି ୱାନ୍ସ ଥରେ ମିଶନ୍ତୁ, ତାପରେ ଜାଣିବେ ସୂର୍ଯ୍ୟ କୋଉ ଭଳିଆ ପିଲା। ଆଉ ମୁଁ ଆଉ କ'ଣ କହିବି, ମୁଁ ଆଉ କ'ଣ କହିବି ନା ଆମ ସାହି ପିଲାକୁ କ'ଣ କହିବି ନା କେଉଁ ପିଲାଙ୍କୁ କ'ଣ କହିବି? ଆପଣମାନେ ତ ଦେଖି ନିଜେ ଜାଣିପାରୁଥିବେ, ଆମେ ଦୁଇ ଜଣ, ଦୁଇ ଜଣ ଛଡ଼ା କେହି ବି ନାହାନ୍ତି। ମାନେ ଭାବିପାରୁଥିବେ, ରାତି 12ଟା 12:30 ହେଲାଣି। ଆମେ ଏବେ ସବୁ କାମ କରିବୁ। ଆଉ ନିଜେ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି? ଆଉ ଜୀବନ କାଳରେ ଆଉ ଭାବିଥିଲି ନେକ୍ସଟ ମାନେ ନେକ୍ସଟ ଇୟର୍ ନେକ୍ସଟ ବାର୍ଥଡେ ମାନେ ଡିଜେ ଆଣିବି ବୋଲି, ମାନେ ଆଉ କେଉଁ ମୁହଁରେ ଆଣିବି? ଆପଣମାନେ ତ ନିଜେ ଦେଖିପାରୁଥିବେ।
ଖାଲି ଯାହା ସେଲିବ୍ରେଟ୍ ହବ ଲିବନ ମୋର, ଆମେ ଦୁଇ ଜଣ ଯାହା ସେଲିବ୍ରେଟ୍ କରିବୁ, ଆଉ କାହାକୁ
ଆପଣମାନେ ଆଉ କ'ଣ କହିବି, ମୁଁ ଆପଣମାନଙ୍କୁ ତ ଦେଖେଇବି, ଆଉ ଖାଲି ଯୋଡ଼ି ରୁହନ୍ତୁ। ଆଉ